ତ ଗାଇସ୍, ଦେଖିପାରୁଥିବେ ଆମର ଯିଏକି ମାଇଁ, ସିଏ ବାଟୁଛନ୍ତି। ଏଇଠି ଦେଖନ୍ତୁ ଭାଇ, ଶୁଖିଲା ଲଙ୍କା ଆଉ ସେଟାକୁ ବି ଭାଜିକି ଆଉ ଶିଳ ପଥରରେ। ମାଇଆକୁ ଭାଜିଲ ନା ଶୁଖିଲା ଲଙ୍କାକୁ?
ହଁ ବାବୁ, ଭାଜିଲି।
ଆଉ ଏଇଟା କ'ଣ କ'ଣ ସବୁ ବାଟିଛ? ଏଇଟା ସବୁ ବାଟିଛନ୍ତି?
ହଁ।
ଏଇଟା କ'ଣ କ'ଣ ମାଇଁ? ଏଇଟା କ'ଣ ବାଟି?
ମେଥି।
ଏଇଟା ମେଥି, ପାନମହୁରି। ଆଉ ଦେଖନ୍ତୁ, ଶୁଖିଲା ଲଙ୍କାକୁ ପୁରା ଭାଜିକି, କଡା କଡା ଭାଜିକି ସେ ପୁରା ମାନେ ଶିଳରେ ଦେଖନ୍ତୁ କେତେ ବଢିଆରେ ବାଟୁଛନ୍ତି, କେତେ ବଢିଆରେ ବଟା ହେଇସାରିଛି। ଆଉ ଏବେ ଏଇଠି ବାଟୁଛନ୍ତି ମାଇଁ ଗୋଟା ଲୁଣ। ଦେଖିପାରୁଥିବେ, ଏଇଠି ରଖା ହେଇଥିଲା। ଦେଖନ୍ତୁ, ପୁରା ଗୁଣ୍ଡ, ସବୁ ଗୁଣ୍ଡ ପକେଇକି ଖରାରେ ରଖା ହେଇଥିଲା। ଚାରିଆଡ଼େ ପୁରା ମାନେ ମିକ୍ସ ହେଇଯାଇଛି ଭଲ ଭାବରେ। ଦେଖ ଭାଇ, କି ଛୁଙ୍କ ଦିଆହେଲା, ମାନେ ଗରମ ତେଲ ମସଲାର ଛୁଙ୍କ ଇଏ ଦେଖ। ଆଚାର ପ୍ରେମୀ କମେଣ୍ଟ କରିକି ଜଣାନ୍ତୁ ଆମର ଆଚାର କେମିତି ହେଇଛି। ଗାଇଜ, ଇଏ ଦେଖିପାରୁଥିବେ ତେନ୍ତୁଳି ଆଚାର। ଆଉ ତ ଫ୍ରେଣ୍ଡ, ଦେଖିପାରୁଥିବେ ଆଚାର ତ ଆମର ଭଲ ଭାବରେ ହେଇସାରିଛି। ଇଏ ଦେଖ, ଆମର ମାଇ ବନେଇଛନ୍ତି ତେନ୍ତୁଳି ଆଚାର। ଖାଇକି ବତଉଛି କେମିତି ହଉଛି ୟାର ଟେଷ୍ଟ। ତିର୍କା ଦେଇକି ଉଠିବ। ଆ ଆ କି ମସ୍ତ! ଆଉ ହଁ ଗାଇସ୍, ସବୁ ପିଲାମାନେ, ମା ବାପା, ଭାଇ ଭଉଣୀ ସବୁ ଯେତେ ଭଲ ପାଇବା ଦଉଛ, ସେଇଥିପାଇଁ ବି ବହୁତ ବହୁତ ଧନ୍ୟବାଦ। ଗାଇଜ୍, ୟା ମେହେଦୁ କାମ୍ବା କୁନା ଇରିମ୍ବା ଆମୁ ଉହାନାମୁ ଇସେ ସାଞ୍ଜା ମାନେ ଇସେ ଦେରାଡ଼ାତେ ୟା ଗୁଲେ କାମ୍ବା କୁନାଙ୍ଗ ଗୁଲେ ଲୋକ ମେହେଦୁ। ତ ଗାଇଜ୍, ମୁଁ କୁଇରେ କହିଲି ଆମର କାଠ କନ୍ଦା ଏତେ ବଢ଼ିଆ ହେଇଛି ଆଉ ଏତେ ବଢ଼ିଆ ହେଇଛି, କମେଣ୍ଟ କରିକି ଜଣାନ୍ତୁ। ସୋ ମୋ କୁଇ ଲାଙ୍ଗୁଏଜ ଟିକେ କହିଲି, ଆମ କୁଇ ଅଡ଼ିଏନ୍ସ ବି ଦେଖୁଛନ୍ତି। ସୋ ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ସମସ୍ତଙ୍କୁ ସୁପ୍ରଭାତ ଆଉ welcome back to my new blog. ତ ଆଜି ସକାଳର ବ୍ଲଗ୍ ଷ୍ଟାର୍ଟିଂ ହେଉଛି, ଇଏ ହେଉଛି ବ୍ରେକଫାଷ୍ଟ, ମାନେ ଦେଶୀ ଚିକେନ୍। କାଲି ରାତିରେ ହିଁ ବନା ହେଇଥିଲା, ମୁଁ ୟାର ଫୁଲ୍ ଭିଡ଼ିଓ ବନେଇ ପାରିଲିନି। ତ ଦେଶୀ ଚିକେନ୍ ଅଛି ଆଉ ଏଥିରେ ଡାଲି ଅଛି, ଭାତ ଅଛି। ତ ଚାଲନ୍ତୁ, ସକାଳ ସକାଳ ଖାଇବା ପଳେଇ ଆସିଛି। ଆଉ ଯେମିତିକି ଆପଣମାନେ ଜାଣିଛନ୍ତି, ଗାଁରେ ତ ସବୁବେଳେ ଆମେ ଭାତ ହିଁ ଖାଉ, ବ୍ରେକଫାଷ୍ଟ ବହୁତ କମ୍। ତ ଗାଇସ୍, ଆଜିର ବ୍ଲଗ୍ର ଶୁରୁଆତ ହେଉଛି ବ୍ରେକଫାଷ୍ଟ ଆଉ ଖାଇବାରୁ। ଆଉ ସେଇଟା ବି ଦେଖିପାରୁଥିବେ, ବଢ଼ିଆ ବଢ଼ିଆ ଗରମ ଖାଇବା ପଳେଇ ଆସିଛି। ତ ଫ୍ରେଣ୍ଡସ୍, ଏଇଟା ଦେଖୁଥିବେ, ଇଏ ହେଉଛି ଆମର ଟ୍ରାଇବାଲ ଫୁଡ୍, ଠିକ୍ ଅଛି। ଇଏ ମାନେ ଇଏ ହେଉଛି ଆମର ମହୁମାଛି। ଆଉ ଯେମିତିକି ଆମର ଟ୍ରାଇବାଲ ଫୁଡ୍ ଦେଖିବା। ମୁଁ ତ ଏତେ ପ୍ରାୟ ଖାଏନି ୟାକୁ, ତୁ ଖାଇବୁ? ଖା। ବୋଉ ବି ଟିକେ ନେଇ ଆସିଛି, ଏଇଟା ମାମୁଁ ମାଇ ଦେଇଛନ୍ତି। ତ ଇଏ ବି ଗୋଟେ ଆମର ଟ୍ରାଇବାଲ ଫୁଡ୍, ଠିକ୍ ଅଛି। ଦେଖନ୍ତୁ, ବହୁତ ଟେଷ୍ଟି ଅଛି। ତ ଗାଇସ୍, ଦେଖିପାରୁଥିବେ ଆମର ଯିଏକି ମାଇଁ, ସିଏ ବାଟୁଛନ୍ତି। ଏଇଠି ଦେଖନ୍ତୁ ଭାଇ, ଶୁଖିଲା ଲଙ୍କା ଆଉ ସେଟାକୁ ବି ଭାଜିକି ଆଉ ଶିଳ ପଥରରେ। ମାଇଆକୁ ଭାଜିଲ ନା ଶୁଖିଲା ଲଙ୍କାକୁ?
ହଁ ବାବୁ, ଭାଜିଲି।
ଆଉ ଏଇଟା କ'ଣ କ'ଣ ସବୁ ବାଟିଛ? ଏଇଟା ସବୁ ବାଟିଛନ୍ତି?
ହଁ।
ଏଇଟା କ'ଣ କ'ଣ ମାଇଁ? ଏଇଟା କ'ଣ ବାଟିଛ?
ମେଥି।
ଏଇଟା ମେଥି, ପାନମହୁରି। ଆଉ ଦେଖନ୍ତୁ, ଶୁଖିଲା ଲଙ୍କାକୁ ପୁରା ଭାଜିକି, କଡା କଡା ଭାଜିକି ସେ ପୁରା ମାନେ ଶିଳରେ ଦେଖନ୍ତୁ କେତେ ବଢିଆରେ ବାଟୁଛନ୍ତି। ମାନେ କ'ଣ କରିବା ଆମେ?
ଆଚାର କରିବା ପରା ବାବୁ।
କି ଆଚାର?
ତେନ୍ତୁଳି ଆଚାର।
ତେନ୍ତୁଳି ଆଚାର ହବ। ଆଉ ସେଇଟା ପାଇଁ ଦେଖନ୍ତୁ ମାଇ କେତେ ବଢିଆରେ। ଭାଇ, ୟାର ଯୋଉ ବାସ୍ନାଟା ଆସୁଛି ନା, ଅଲଗା ଲେଭେଲର ବାସ୍ନା ଆସୁଛି। ସବୁ ପୁରା ଭଜା ହେଇଛି। ଗାଇସ୍, ଏବେ ଲୁଣ ବି ବଟା ହବ। ତ ଆଜି ନା ତେନ୍ତୁଳି ଆଚାର ଆମର ଦେଶୀ ଷ୍ଟାଇଲରେ କେମିତି ପ୍ରିପେୟାର ହଉଛି, ସେଇଟା ମୁଁ ଦେଖେଇବି। ଆଉ ଆମ ମାଇ ପ୍ରିପେୟାର କରୁଛନ୍ତି। ଆଉ ଦେଖିପାରୁଥିବେ ପୁରା ଏଠି ସବୁ ବଟା ବଟି। ଦେଖ, ଲଙ୍କା ବଟା ସରିଗଲା। ଦେଖିପାରୁଥିବେ, ଆଜିକାର ପାଗ ବହୁତ ବଢିଆ ଖରା ହେଇଛି। ଆଉ ଖରା ହେଇଛି ବୋଲି ଆମ ଘରେ ଖାଲି ଗରା ଶୁଖା ହେଇଛି। ଟିକେ ଖରା ବାହାରିଲେ ତ ଗରା ଶୁଖା ଚାଲିଛି। ଆଉ ଏଇ ଦେଖନ୍ତୁ, ବାରି କାନି ପୁରା ଗରା ଶୁଖା ହେଇଛି। ଏ ଗରା ଗୁଡାକ କେମିତି ହେଲାଣି ଦେଖ। ଏମାନେ ଗରାର କ'ଣ ତେଲ ବାହାର କରିବେ? ଗରା ଶୁଖେଇ ଶୁଖେଇ ତାଙ୍କର ତେଲ ବାହାରିଲାଣି। କାଲିକି ନେବ ନାଇଁ କି? ମିଲ୍କୁ ନେବ ମାଇଁ? ଓହୋ। ଇଏ ଦେଖନ୍ତୁ ଭାଇ, ଏଠି ବି ଶୁଖା ହେଇଛି ପୁରା ଗରା ଚାରିଆଡ଼େ। ଦେଖନ୍ତୁ, ୟାର ତେଲ ବି ଟିକେ ଟିକେ ବାହାରିଲାଣି। ଏ ଦେଖନ୍ତୁ ଗରାର ତେଲ। ତ କାଲିକି ମିଲ୍କୁ ନେବେ, ୟାର ତେଲ ହୁଏ, ଠିକ୍ ଅଛି। ଏ ଦେଖନ୍ତୁ, ପୁରା କେତେ ବଢ଼ିଆରେ ଶୁଖା ହେଇଛି। ଇଏ ହେଉଛି ଗରା ମଞ୍ଜି, ମହୁଲର ଯେଉଁ ଫଳ, ଠିକ୍ ଅଛି। ଇଏ ହେଉଛି ମହୁଲର ଫଳ। ହାତରେ ବି ଲାଗିଲାଣି ମୋର ଟିକେ ଟିକେ। ତ ଗାଇଜ୍, ଆଜି ନା ବହୁତ ଦିନ ପରେ ବଢ଼ିଆ ଖରା ବାହାରିଛି, ସବୁ ଜିନିଷ ବଢ଼ିଆ ଶୁଖାଶୁଖି ଆଉ ପାଗ ବି ବହୁତ ବଢ଼ିଆ ହେଇଛି। And thank you so much guys, ଯେଉଁମାନେ ଆମର ବ୍ଲଗ୍ ଦେଖୁଛନ୍ତି, ଯେଉଁମାନେ ଆମକୁ ସପୋର୍ଟ କରୁଛନ୍ତି, ଯେଉଁମାନେ ଆମକୁ ଭଲ ପାଇବା ଦେଉଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର ଭିଲେଜ୍ ଲାଇଫଷ୍ଟାଇଲ୍ ବ୍ଲଗ୍ ଦେଖୁଛନ୍ତି, ସବୁ ପ୍ରକାର କ୍ୟାମ୍ପିଂ ବ୍ଲଗ୍ ଦେଖୁଛନ୍ତି, ଏକ୍ସପ୍ଲୋର ବ୍ଲଗ୍ ଦେଖୁଛନ୍ତି, ସେଇଟା ପାଇଁ ବି ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ, ଆଜିକାର ଭିଲେଜ୍ ଲାଇଫଷ୍ଟାଇଲ୍ ବ୍ଲଗ୍ ଷ୍ଟାର୍ଟ କରିଦେବା।
ଆଉ ହଁ ଗାଇସ୍, ସବୁ ପିଲାମାନେ, ମା ବାପା, ଭାଇ ଭଉଣୀ ସବୁ ଯେଉଁ ଏତେ ଭଲ ପାଇବା ଦେଉଛ, ସେଇଥିପାଇଁ ବି ବହୁତ ବହୁତ ଧନ୍ୟବାଦ। କାଲି ମୁଁ ଯାଇଥିଲି ମାର୍କେଟକୁ ଆଉ ବହୁତ ବଢ଼ିଆ, ମାନେ ଛୋଟ ଛୋଟ ପିଲା ଗୁଡ଼ାକ, ମାନେ ଗୋଟେ 5-7 ଜଣ ଏତେ ମୋତେ ଭଲ ପାଇବା ଦେଲେ। ଆଉ ମୁଁ ଆକ୍ଚୁଆଲି ମୋବାଇଲ ନେଇନଥିଲି, ନହେଲେ ରେକର୍ଡ଼ କରିଥାନ୍ତି। ବଟ୍ ଏନି ହାଉ, ଛୋଟ ଛୋଟ ପିଲାମାନେ ଆଉ ମା ବାପା, ଭାଇ ଭଉଣୀମାନେ ଆପଣ ଯେଉଁ କମେଣ୍ଟସ୍ କରୁଛନ୍ତି, ସେଟା ପାଇଁ ବହୁତ ଭଲ ଲାଗୁଛି। ଆଉ ପିଲାମାନେ ବି ଦେଖୁଛନ୍ତି ଆଉ ସବୁ ବ୍ଲଗ୍କୁ, ସବୁ ଭିଡ଼ିଓକୁ ଆପଣମାନେ ସପୋର୍ଟ କରୁଛନ୍ତି, ସେଇଟା ପାଇଁ ବି ବହୁତ ବହୁତ ଧନ୍ୟବାଦ। Thank you so much for your love and support. ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଏଠି ଲଙ୍କା ବଟା ସରିଯାଇଛି। ଇଏ ଦେଖନ୍ତୁ, ଲଙ୍କାଟା ପୁରା କେମିତି ପେରି ପେରି ଚିଲି ପରି ହେଇଛି। ଇଏ ଦେଖନ୍ତୁ, କେତେ ବଢ଼ିଆରେ ବଟା ହେଇସାରିଛି। ଆଉ ଏବେ ଏଇଠି ବାଟୁଛନ୍ତି ମାଇ ଗୋଟା ଲୁଣ। ଇଏ ଦେଖନ୍ତୁ କେତେ ବଢ଼ିଆରେ ଏଇଟା ସବୁ ଗୋଟା ଗୋଟା ଲୁଣ। ଆଚାରରେ ଏଇ ଗୋଟା ଲୁଣ ହିଁ ପଡ଼େ ନାଇଁ କି ମାଇ? ହଁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେଡ଼େ ବଡ଼ ହାଣ୍ଡି ବସିଛି ଆମ ଚୁଲିରେ। ଆଉ ଦେଖନ୍ତୁ, ଆଚାର କରିବା ପାଇଁ ଏଥିରେ ମାଇ ଗୁଡ଼କୁ ଏଇଟା ଇଏ କରୁଛ, ମେଲ୍ଟ କରୁଛ ପୁରା, ନାଇଁ କି ମାଇ? ତ ଫ୍ରେଣ୍ଡସ୍, ଇଏ ଦେଖିପାରୁଥିବେ ଏଇଠି ରଖା ହେଇଥିଲା। ଦେଖନ୍ତୁ, ପୁରା ଗୁଣ୍ଡ, ସବୁ ଗୁଣ୍ଡ ପକେଇକି ଖରାରେ ରଖା ହେଇଥିଲା। ଆଉ ଏବେ ଯାଉଛନ୍ତି ଗୁଡ଼ରେ ପକେଇବେ ମାଇ। ଏବେ ଦେଖିବ। ହଁ ସାଙ୍ଗମାନେ, ଇଏ ଦେଖିପାରୁଥିବେ ତେନ୍ତୁଳି ଆମର, ଦେଖୁଛନ୍ତି ଚାରିଆଡ଼େ ପୁରା ମାନେ ମିକ୍ସ ହେଇଯାଇଛି ଭଲ ଭାବରେ। ଆଉ ୟାର ବାସ୍ନା ବି ନା ଭାଇ, ଅଲଗା ଲେଭେଲର ବାସ୍ନା ଆସୁଛି ବହୁତ, ମାନେ ଏକଦମ ବଢ଼ିଆ। ତ ସାଙ୍ଗମାନେ, ଦେଖିପାରୁଥିବେ ଗରମ ମସଲାଟାକୁ ପକଉଛନ୍ତି ମାଇ ତେଲରେ। ଏ ଦେଖନ୍ତୁ, ମୁଁ ତ ଫାର୍ଷ୍ଟ ଟାଇମ୍ ଦେଖିଲି। ପୁରା ବାସ୍ନା, ତାର ବି ବାସ୍ନା ଅଲଗା ପ୍ରକାର। ଗରମ ତେଲରେ ପଡ଼ିଲା ଗରମ ମସଲା। ସୋ ଫ୍ରେଣ୍ଡ, ଦେଖିପାରୁଥିବେ ତେଲରେ ଯେଉଁ ଗରମ ମସଲାଟା ପଡ଼ିଥିଲା ଆଉ ସିଏ ବି ଏବେ ପୁରା ହେଇଯାଇଛି। ଦେଖିପାରୁଥିବେ ଗରମ ହେଇଯାଇଛି ଆଉ ୟାର ବାସ୍ନା ବି ଆସିଲାଣି। ଦେଖ ଭାଇ, କି ଛୁଙ୍କ ଦିଆହେଲା, ମାନେ ଗରମ ତେଲ ମସଲାର ଛୁଙ୍କ। ଇଏ ଦେଖ, ଓହୋ ହୋ, କି ମସ୍ତ ଦେଖାଯାଉଛି। ଦେଖ, ବାସ୍ନା ବି ଭୟଙ୍କର ଆଉଛି ଭାଇ, ବଢ଼ିଆ ବାସ୍ନା ଆଉଛି। ଖାନ୍ତେ ଖାନ୍ତେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କିଛି ଏଇ ପ୍ରକାର ଆମର ତେନ୍ତୁଳି ଆଚାର ପ୍ରିପାରେସନ୍ ହେଉଛି। ଇଏ ଦେଖନ୍ତୁ ଭାଇ, ଇଏ ହେଉଛି ଆମର ଦେଶୀ ଭିଲେଜ ଷ୍ଟାଇଲ୍ ତେନ୍ତୁଳି ଆଚାର ପ୍ରିପାରେସନ୍। ଦେଖୁଛନ୍ତି, ଯେଉଁମାନେ ଆଚାର ପ୍ରେମୀ କମେଣ୍ଟ କରିକି ଜଣାନ୍ତୁ ଆମର ଆଚାର କେମିତି ହେଇଛି। ଗାଇଜ୍, ଇଏ ଦେଖିପାରୁଥିବେ ତେନ୍ତୁଳି ଆଚାର, ଆଉ ବାସ୍ନା ବି ଭୟଙ୍କର ଆସୁଛି, ଭୟଙ୍କର ମାନେ ଭୟଙ୍କର। ଦେଖିପାରୁଥିବେ ଆଚାର ତ ଆମର ଭଲ ଭାବରେ ହେଇସାରିଛି। ଚାଲନ୍ତୁ ୟାକୁ ଟେଷ୍ଟ କରିବା। ତ ଫାଇନାଲି ଆମର ପୁରା ରେଡ଼ି ହେଇଯାଇଛି। ଇଏ ଦେଖନ୍ତୁ, କିଛି ଏଇ ପ୍ରକାର ଦେଖାଯାଉଛି। ଇଏ ଦେଖ, ଆମର ମାଇ ବନେଇଛନ୍ତି ତେନ୍ତୁଳି ଆଚାର। ଖାଇକି ବତଉଛି କେମିତି ହେଉଛି ୟାର ଟେଷ୍ଟ।
ବେଶୀ ଶ୍ରାଙ୍ଗ ହଉଛି।
ବଢ଼ିଆ ହେଉଛି।
ନା ସମାନ ହେଲା?
ସମାନ ସମାନ, ଲୁଣ ଫୁଣ ସବୁ ସମାନ ହେଇଛି। ଜର ଲୋକ ଯଦି ଏଟା ଖାଇବ, ତିର୍କାଲ ହେଇକି ଉଠିବ। ଆ ଆ କି ମସ୍ତ! ବଢ଼ିଆ ତେନ୍ତୁଳି ଆଚାର। ଆମ୍ବିଳା ଟିକେ ହେଉଛି, କିନ୍ତୁ ଗୁଡ଼ ଫୁଡ଼ ଲାଗିଛି ନା, ଗୁଡ଼ ଲାଗିଛି, ଭଲ ହେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆଉ କିଛି ଟାଇମ୍ ଆଚାର ଫାଚାର ବନେଇଲା ପରେ ଆମ ବୋଉ ଆଉ ଆମ ମାଇଁ ଆସିଛନ୍ତି। ଇଏ ଦେଖନ୍ତୁ, କାଠ କନ୍ଦାର ହୁଡ଼ା ଦେବା ପାଇଁ। ଏ ଦେଖନ୍ତୁ ଭାଇ, ଇଏ କିଛି ଦିନ ପୂର୍ବେ ୟାକୁ ଲଗା ହେଇଥିଲା କାଠ କନ୍ଦା ଗୁଡ଼ାକ, ଠିକ୍ ଅଛି। ବର୍ତ୍ତମାନ ୟାକୁ ହୁଡ଼ା ଦିଆ ହେଉଛି। ଇଏ ଦେଖନ୍ତୁ, ହାଣି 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 କେତେ ବଢ଼ିଆ ହେଇଛି। ଇଏ ଦେଖନ୍ତୁ, କେତେ ବଡ଼ ବଡ଼ ହେଲାଣି। ଭଲ ହେଇଛି ତ ମାଇଁ?
ଭଲ ହେବ ବା।
ଏଇଟା କି ରଞ୍ଜା ଗୁଡ଼ାକ କି ବିନ୍ସ? ଓହୋ ହଁ। ତ ବଢ଼ିଆରେ ଏଠି କାଠ କନ୍ଦା ବି ଲଗା ହେଇଛି। ଆଉ ଏପଟେ ଦେଖନ୍ତୁ ବିନ୍ସ। ଆମ କୁଇ ଲାଙ୍ଗୁଏଜରେ କ'ଣ କହିବେ ମାଇଁ, ଆମ କୁଇ ଭାଷାରେ?
କାମ୍ବା କୁନା।
ଆନା ଇଞ୍ଜିନ୍।
କାମ୍ବା କୁନା, କାମ୍ବା କୁନା।
କାମ୍ବା କୁନାଙ୍ଗ। ଗାଏଜ, ୟା ମେହେଦୁ କାମ୍ବା କୁନା ଇରିମ୍ବା ଆମୁ ଉହାନାମୁ ଇସେ ସାଞ୍ଜା ମାନେ ଇସେ ଇସେ ଦେରାଡ଼ାତେ ୟା ଗୁଲେ କାମ୍ବା କୁନାଙ୍ଗ ଗୁଲେ ଲୋକ ମେହେଦୁ। ଏଙ୍ଗା ଏଙ୍ଗା କମେଣ୍ଟ ଗିଦୁ ୟା କାମ୍ବା କୁନା ମେହେଦୁ। ଆନୁ ନାନ୍ଦେ କୁଇ ଭାଷାଟା ବେସ୍ତାତେ କାମ୍ବା କୁନା ଇରିମ୍ବା ଉହାନାମୁ ଇସେ ସାଞ୍ଜା ମାନେ ସାଞ୍ଜା ରୋକା ଢେଇଁ ୟା ମେହେଦୁ। ଆମ କୁଇ ଅଡ଼ିଏନ୍ସ ବି ଦେଖୁଛନ୍ତି ଆଉ ଖୁସି ହେଇଯାଉଥିବେ। ପୁରା ସନ୍ଧ୍ୟା ନା, ସନ୍ଧ୍ୟା ମାନେ ସନ୍ଧ୍ୟା ହେଇଗଲା ପୁରା, 4ଟା 5ଟା ହେଇଗଲାଣି ପୁରା। ବ୍ଲଗ୍ ବି ଆମର ଏଡ଼ିଟିଂ ସରିଯାଇଛି ଆଉ ଏବେ ଅପଲୋଡ଼ କରିଦେବା। ଆଉ ଦେଖ, ସନ୍ଧ୍ୟା ହେଇଗଲା, କେତେ ଶାନ୍ତି ଲାଗୁଛି ନା। ଗାଁ ଲାଇଫ୍, ଭିଲେଜ ଲାଇଫ୍ କେତେ ବଢ଼ିଆ ଲାଗୁଛି। ମାନେ ଏଠି ପୁରା ସୁକୁନ ଭାଇ, କୌଣସି ଜିନିଷର ଟେନସନ୍ ନାହିଁ, କୌଣସି ଜିନିଷ ରେସ୍ରେ ନାହିଁ ନା, ମାନେ ଯେମିତିକି competition, stress, work load, pressure କିଛି ବି ନାହିଁ। ଗାଁ ଲାଇଫ୍ ଗୋଟେ କେତେ ମାନେ ଶାନ୍ତି, କେତେ ପିସ୍। ମୁଁ ଯେତେବେଳେ ସହରରେ ରହୁଥିଲି, ମାନେ ବହୁତ ଷ୍ଟ୍ରେସ୍ରେ ରହୁଥିଲି। ଯେତେ ବି କାମ କରିଛି, ଖାଲି ଏ କାମ ସେ କାମ, ମାନେ ଆଠୁ କଲ୍ ତାଠୁ କଲ୍, ୱାର୍କ ଲୋଡ଼୍, ଏତେ ସବୁ ଥାଇକି ବି ଆଉ ଏତେ ସବୁ ଲୋକ ଥାଇକି ବି ସେଠି ନା ଆପନାପନ ନାହିଁ। ମାନେ ନିଜର ବୋଲିବା ଜିନିଷ, ନିଜ ଲୋକ କେହି ନାହାନ୍ତି, ମାନେ କାହାକୁ ତୁମେ ନିଜର କହିପାରିବନି। କିନ୍ତୁ ଗାଁରେ ତୁମର ବିପଦ ଆପଦ ହେଲେ ସମସ୍ତେ ଲୋକ ଠିଆ ହେବେ, କ'ଣ ଟିକେ ହେଇଗଲେ ଆସିକି ଦେଖିବେ, କ'ଣ ହେବେ, ମାନେ ଗୋଟେ ଭାଇଚାରା, ଗୋଟେ ସ୍ନେହ ପ୍ରେମ, ଏଇସବୁ ଜିନିଷ ଗାଁରେ ପାଇବ। ଆଉ କେତେ ବଢ଼ିଆ ବି ଲାଗୁଛି ଏଠି, ନା ନଏଜ୍ ପଲ୍ୟୁସନ୍, ନା ସାଉଣ୍ଡ ପଲ୍ୟୁସନ୍, ନା କିଛି କୌଣସି ଜିନିଷର ଇଏ ନାହିଁ। ପୁରା ସ୍ଲୋ, ଷ୍ଟେଡ଼ି, ପିସଫୁଲ୍ ଲାଇଫ୍, କେତେ ବଢ଼ିଆ ଲାଇଫ୍। ଆଉ ମୋର ସବୁବେଳେ ଇଚ୍ଛା ଥିଲା ଯେ ମୁଁ ଗୋଟେ ଗାଁ ଲାଇଫ୍ରେ ରହିବି। ମୁଁ ଚାହିଁଲେ ଗାଇସ୍, ମୁଁ ଯାଇକିନା ସହରରେ ଜବ୍ ବି କରିପାରିଥାନ୍ତି, ବଟ୍ ଏନି ହାଉ ଏଠି ମୋତେ ମୁଁ ଯେଉଁ କାମ କରୁଛି ସେଥିରେ ମୋତେ ସାଟିସ୍ଫ୍ୟାକ୍ସନ୍ ବି ମିଳୁଛି। ହାଲାକି ରିଜଲ୍ଟ କିଛି ନାହିଁ, ମୋତେ ରିଜଲ୍ଟ କିଛି ମିଳୁନି, ଯେଉଁଟା ମୁଁ ଏକ୍ସପେକ୍ଟେଡ଼ କରୁଛି, ଯେଉଁ ରିଜଲ୍ଟ ମୁଁ ଏକ୍ସପେକ୍ଟ କରୁଛି ସେଇଟା କିଛି ମିଳୁନି, ବଟ୍ ମୋ କାମରେ ତ ସାଟିସ୍ଫ୍ୟାକ୍ସନ୍ ମିଳୁଛି। ରାତିରେ ମୁଁ ଶାନ୍ତିରେ ଶୋଇପାରୁଛି, ମାନେ ହଁ, ଆଜି ଗୋଟେ ଦମଦାର କାମ କଲି କି କାଲିକି ପାଇଁ କ'ଣ କାମ କରିବି। ଠିକ୍ ଅଛି, ସମସ୍ତେ ମାନେ ଆଜିକାଲି ଡିଜିଟାଲ ଇଣ୍ଡିଆ, ମାନେ ସମସ୍ତେ ଯିଏ ଯାହା ଘରେ ଥାଇକି ବି କାମ କରିପାରିବେ। ସବୁ ମାନେ ଡିଫରେଣ୍ଟ ଡିଫରେଣ୍ଟ ପ୍ଲାଟଫର୍ମ ଅଛି, କିଏ କେମିତି ପ୍ରକାର କାମ କରିକି ପଇସା ଇନକମ୍ କରୁଛନ୍ତି ସେଇଟା ମ୍ୟାଟର୍ କରୁନି। ଆଉ ପଇସା ଇନକମ୍ କଲା ପରେ ଯେଉଁ ଆମେ ଶାନ୍ତିରେ ଯେଉଁ ଶୋଇବା, ସେଇଟା ହେଉଛି ମ୍ୟାଟର୍ କରୁଛି। ଆଉ ଏତେ ଲକ୍ଷେ ଲକ୍ଷେ, ହଜାର ହଜାର, କୋଟି କୋଟି ଟଙ୍କା ଆମେ ଇନକମ୍ କରୁଥିବା, ଶାନ୍ତିରେ ଶୋଇ ହିଁ ପାରୁନଥିବା, ତାର କିଛି ଭ୍ୟାଲ୍ୟୁ ନାହିଁ। ଆଉ ସବୁଠୁ ବଡ଼ ହେଲା ମୁଁ ପରିବାର ସହିତ ଅଛି। ଆଉ ମୋର ସବୁଠୁ ମାନେ ସବୁବେଳେ ଇଚ୍ଛା ଥିଲା ଯେ ପରିବାର ସହିତ ରହିବା, ଗାଁ ଗହଳି ଲାଇଫ୍ ବଞ୍ଚିବା। ୟାର ଗାଇସ୍, ମୋ ପାଖରେ ନା ଏଜୁକେସନ୍ ବି ଅଛି, କ୍ୱାଲିଫିକେସନ୍ ଅଛି, ସବୁ କିଛି ଅଛି। ମୁଁ ଚାହିଁଲେ ସହରରେ ଯାଇକି ଆରାମସେ ଜବ୍ କରିପାରିବି, ଆଉ ଏତେ ସ୍କିଲ୍ ବି ଅଛି ଯେ ମୁଁ କିଛି ନା କିଛି କାମ ବି କରିପାରିବି। But I have choose this life, village life, and I feel so happy here. ସେଇଥିପାଇଁ ମୁଁ ଏ ବ୍ଲଗ୍ ଫ୍ଲଗ୍ ବନଉଛି କି ତୁମକୁ ଏ ଭିଲେଜ୍ ଲାଇଫ୍ ଦେଖାଉଛି। ଅଦରୱାଇଜ୍ ମୋ ପାଖରେ ବହୁତ ଅପସନ୍ ଅଛି ୟାର ଜବ୍ କରିବା ପାଇଁ, ସେମିତି କିଛି ନାହିଁ। ବଟ୍ କାହାକୁ ଆମର ଯେମିତିକି ଡିଫରେଣ୍ଟ ଡିଫରେଣ୍ଟ ଚଏସ୍ ନା, କାହାର କେଉଁ ପସନ୍ଦ। ଆଉ ମୋତେ ଭିଲେଜ୍ ଲାଇଫ୍ ପସନ୍ଦ, ଆଉ ମୋତେ ଆମ ଫ୍ୟାମିଲି ସହିତ ରହିବା ପସନ୍ଦ। ସୋ ମୁଁ ଏଇଟା କାମ କରୁଛି। ହଁ, ଆଉ 2-4 ବର୍ଷର ଷ୍ଟ୍ରଗଲ୍ ଯଦି ହେବ କହିଲେ, ଦେଖ, 2-4 ବର୍ଷ ଯିଏ ବି ମାନେ ଯେଉଁ କାମରେ ବି ଲାଗିଯିବ ନା, ସେ ପାଠ ପଢ଼ା ହଉ କି କୌଣସି କାମ ହଉ, ବିଜନେସ୍ ହଉ କି ଯାହା ବି କାମ ହଉ, ରିଜଲ୍ଟ ଆସିବାଟା ଆସିବ। ଏବେ ମୋର 2 ବର୍ଷ ଗଲାଣି, ମୁଁ ପେସେନ୍ସଲି କାମ କରୁଛି, ରିଜଲ୍ଟ ତ କିଛି ହେଉନି। ଧୀରେ ଧୀରେ ହଁ ଚାଲ ଚାଲିଛି ଯାହା ବି କିଛି। ବଟ୍ ଆଉ ଯଦି 2-4 ବର୍ଷ କାମ କରିଦେବି କି ଯାହା ବି ହେଇଯିବ, ରିଜଲ୍ଟ କିଛି ଅଲଗା ହିଁ ଆସିବ। ବଟ୍ ଏନି ହାଉ କେବେ ନା କେବେ ତ ତୁମେ ଯଦି କନସିଷ୍ଟେଣ୍ଟଲି କାମ କରିବ, ତାର ରିଜଲ୍ଟ ହିଁ କିଛି ଅଲଗା ଆସିବ। ଆଉ ଏଇଟା ଥିଲା ଗୋଟେ ମାନେ ଗାଁ ଲାଇଫ୍। ମୁଁ ସେଇଥିପାଇଁ ଏ ଲାଇଫ୍ ଚୁଜ୍ କରିଛି ଆଉ ଏଠିକା ଜୀବନଶୈଳୀ ତୁମକୁ ଦେଖାଉଛି। ଅଦରୱାଇଜ୍ ମୁଁ ଏକ୍ସପ୍ଲୋର, ଆଉ ଦେଖନ୍ତୁ, ତୁମେ ଯେଉଁ ବି କାମ କରିବ ନା, ୱାଇଜଲି ସେଟାକୁ କରିବାର ଅଛି, ମାନେ ପୁରା ଯେମିତିକି ସବୁବେଳେ ସେ କାମ କରିପାରୁଥିବାର ଅଛି। ଗୋଟେ ଯାହା ବି କଣ୍ଟେଣ୍ଟ କ୍ରିଏସନ୍ ଦୁନିଆରେ ହଉ କିମ୍ବା ଏଜୁକେସନାଲ୍ ହଉ କି ବିଜନେସ୍ ହଉ, ବିଜନେସ୍ ବି ଏମିତି କର ଯେମିତିକି ତୁମକୁ ଏଭ୍ରି ଡେ ପ୍ରଫିଟ୍ ମିଳିବ ୱାଇଜଲି, ମାନେ ସେଇଠୁ ତୁମେ ରେଗୁଲାର ମାନେ ଇନକମ୍ ଜେନେରେଟ୍ କରିପାରୁଥିବାର ଅଛି। So that's how I choose this blogging category and village life category, lifestyle category. So I can record every day. Every day ମୁଁ ରେକର୍ଡ଼ କରିପାରୁଛି, ଏଭ୍ରି ଡେ କାମ କରିପାରୁଛି, ମୋତେ ଭଲ ଲାଗୁଛି। ଆଉ content creation is not easy. ୟାକୁ ନା ବହୁତ କ୍ରିଏଟିଭିଟି ମାଇଣ୍ଡ ଦରକାର। କ୍ରିଏଟିଭ୍ ୟୁଟ୍ୟୁବର ହେବା it not easy. 50-100 video ପକେଇ ଦେଇକି କିଏ ୟୁଟ୍ୟୁବର ହୁଅନ୍ତି ନାହିଁ ଭାଇ। ୟୁଟ୍ୟୁବର ହେବା ପାଇଁ ନା ତୁମେ ଫାଷ୍ଟ ଅଫ୍ ଅଲ୍ କ୍ରିଏଟିଭିଟି ହେବାର ଅଛି, ତୁମେ ଫାଷ୍ଟ ଅଫ୍ ଅଲ୍ ଗୋଟେ କ୍ରିଏଟର ହେବାକୁ ଅଛି। ମାନେ କ୍ରିଏଟର ହେଲେ ହିଁ ତୁମକୁ ସେଇଠାର ମାନେ ତୁମେ ସେତିକି ପ୍ୟାସନେଟଲି ସେତିକି କ୍ରିଏଟର ହେଇକି ହିଁ ତୁମେ ପଇସା ଇନକମ୍ କରିପାରିବ। ପଇସା ତ ସେକେଣ୍ଡାରୀ, ଫାଷ୍ଟ ଅଫ୍ ଅଲ୍ ତୁମେ କ୍ରିଏଟିଭିଟି, ତୁମ ମାଇଣ୍ଡଟା ସେତିକି କ୍ରିଏଟର ହେବା କଥା। ଆଉ 50-100ଟା ଜାଗା ଏକ୍ସପ୍ଲୋର କରିକି ଦେଖେଇଦେବି ମାନେ କ'ଣ? ମୁଁ ସେ ଜାଗାକୁ ପ୍ରମୋଟ୍ କଲି, ଲୋକଙ୍କୁ ଦେଖେଇଦେଲି, କିନ୍ତୁ ମୁଁ ସେତିକି କ୍ରିଏଟିଭିଟି ହେଲିନି। ମୁଁ ଖାଲି ମାନେ କ'ଣ କିଛିଟା ଇନଫର୍ମେସନ୍ ତୁମକୁ ଦେଲି। ତାପରେ 50-100ଟା ଯଦି ଭିଡ଼ିଓ ଅପଲୋଡ଼ କରିଦେବି, 150ଟା ଭିଡ଼ିଓ ଅପଲୋଡ଼ କରିଦେବି, ତାପରେ କ'ଣ? ତାପରେ ହେବ କ'ଣ? ତୁମ ପାଖରେ ଯଦି ସେତିକି କଣ୍ଟେଣ୍ଟ, ତୁମେ ଯଦି ସେତିକି କ୍ରିଏଟିଭିଟି ନଥିବ, ତୁମେ ଯଦି ସେତିକି କଣ୍ଟେଣ୍ଟ କ୍ରିଏଟ୍ କରିପାରୁନଥିବ, ଦେନ୍ ତୁମେ ଲଙ୍ଗ୍ ଟର୍ମ ଏ ଫିଲ୍ଡରେ ସର୍ଭାଇଭ୍ କରିପାରିବ ନାହିଁ। ଆଉ ସବୁବେଳେ ତ ଲୋକଙ୍କୁ ଏଇଟା ଆମେ ବହୁତ ବଡ଼ ସେଲିବ୍ରିଟି ନାହିଁ ଯେ ମାନେ 5ଟା 6ଟା ଫିଲ୍ମ କରିଦେଲେ ଆମକୁ ଲୋକ ମନେ ରଖିଦେବେ। ଭାଇ, ଏଭ୍ରିଡେ ତୁମକୁ ଆସିବାକୁ ପଡ଼ିବ, ଲୋକଙ୍କ ପାଖକୁ ମନେ ପକାଇବାକୁ ପଡ଼ିବ, ଲୋକଙ୍କୁ ଦେଖେଇବାକୁ ପଡ଼ିବ ଯେ ମୁଁ କିଛିଟା କରୁଛି ମୋ ଚ୍ୟାନେଲରେ, ଯେ ତୁମକୁ ଏଣ୍ଟରଟେନ୍ ହେବ କି ଯାହା ବି କିଛି, ମାନେ ତୁମକୁ ପ୍ରୁଭ୍ କରିବାକୁ ପଡ଼ିବ। So that's how I choose this life and I choose this way. ତ ଚାଲନ୍ତୁ, ଆଜିକାର ବ୍ଲଗ୍ କିଛି ଏଇ ପ୍ରକାର ଥିଲା। ଆମର ମାଇମାନେ, ଆମ ବୋଉ ହେରିକା ମିଶିକି କିଛି ଘର କାମ କଲେ, ଆଚାର ପ୍ରିପାରେସନ୍ କଲେ, ଆଉ ମୁଁ ଆପଣଙ୍କୁ ଦେଖେଇଲି କେମିତି ଆମର ଭିଲେଜରେ ଆଜିକାଲି ବି ଆଜି ଯାଏଁ ବି ଏମିତି ହିଁ ସବୁ ଚାଲିଛି। So this is the content.
ଆଉ ଆଜି ମୁଁ ଏଇଟା କ୍ରିଏଟ୍ କରିଛି, ଆପଣମାନଙ୍କୁ ମୁଁ ଜାଣିନି କେମିତି ଲାଗିଥିବ। ଆଉ ଯେଉଁମାନେ ଛୋଟ ବଡ଼ ଭାଇ ଭଉଣୀମାନେ ଦେଖୁଛନ୍ତି, ମୁଁ ଫାଷ୍ଟ ଅଫ୍ ଅଲ୍ କହିବି ଭାଇ, ଏଜୁକେସନ୍, ତୁମର ଏଜୁକେସନ୍ଟାକୁ ଷ୍ଟ୍ରଙ୍ଗ କର। ବି ଏ ସ୍ମାର୍ଟ ବୟ, ଠିକ୍ ଅଛି? ସ୍ମାର୍ଟ ବୟ ଓ ଗାର୍ଲ, ଫାଷ୍ଟ ସ୍ମାର୍ଟ ଭଳିଆ କାମ କର, ତାପରେ ଯାହା ବି କିଛି କରିବ। ସୋ ଚାଲ, ପୁଣି ଥରେ ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ ଆଉ ନୂଆ କଣ୍ଟେଣ୍ଟ କ୍ରିଏସନ୍ ଦୁନିଆରେ, ନୂଆ ଭିଡ଼ିଓରେ। ଏଭ୍ରିଡେ ମୋର ବ୍ଲଗ୍ ଆସିଯାଉଛି, ମାନେ ଏଭ୍ରିଡେ ମୁଁ କଣ୍ଟେଣ୍ଟ କ୍ରିଏଟ୍ କରୁଛି, ବ୍ଲଗ୍ ଆସିଯାଉଛି ଇଭିନିଂ 6 ଓ କ୍ଲକ୍। ତ ଚାଲନ୍ତୁ, ପୁଣି ଥରେ ଦେଖା ହେବ ଆପଣଙ୍କ ସହିତ ନୂଆ ବ୍ଲଗ୍ରେ। Till then, bye bye. Video ପସନ୍ଦ ଆସିଲେ ଦୟାକରି ପ୍ଲିଜ୍ ଲାଇକ୍ କରନ୍ତୁ, ଚ୍ୟାନେଲ୍ ନୂଆ ଥିଲେ ସାଙ୍ଗମାନେ ଦୟାକରି ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ପୁଣି ଥରେ ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ। ସେ ଯାଇ see you soon, guys. Till then, bye bye.